କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କାଠ ମାଫିଆଙ୍କର ରାଜୁତି ବଢ଼ି ଉଠୁଥିଲା ବେଳେ ସେତିକି ଜୋରରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରି କାଠ ମାଫିଆଙ୍କ ନିଦ ହଜାଇ ଦେଉଛନ୍ତି। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ଏମ୍ ରାମପୁରର ବନ ବିଭାଗ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏମ୍ ରାମପୁର ଥାନାର ଗୋଛାଡେଙ୍ଗେନ ପଟୁ ଆସୁଥିବା ପିକଅପ୍ ଭ୍ୟାନ ଗାଡ଼ି ନମ୍ବର OD 03 ଏବଂ 7050କୁ ସନ୍ଦେହରେ ଅଟକାଇଥିଲେ। ସେଥିରେ ସାଲ ସାଇଜ କାଠ ଥିବା ଦେଖିବାକୁ ପାଇଥିଲେ। ପରେ ଏମ୍ ରାମପୁର ବନ ବିଭାଗ କାର୍ଯ୍ୟାଳୟକୁ କାଠ ବୋଝେଇ ପିକଅପ୍ ସହିତ ଦୁଇ ଜଣଙ୍କୁ କେସ୍ ନମ୍ବରରେ 235/2021ରେ ମାମଲା ରୁଜୁ କରି ଦେବାଧି ପ୍ରଧାନ ଓ ଅନିରୁଦ୍ଧ ସାହୁଙ୍କୁ କୋର୍ଟ ଚାଲାଣ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ସମର ଗାଁର ବୋଲି ଜଣାପଡ଼ିଛି। ଏଥିରେ ମଦନପୁର ଫରେଷ୍ଟର ଲବ ପଣ୍ଡା, ଏମ୍ ରାମପୁର ଫରେଷ୍ଟର ରମେଶ ଚନ୍ଦ୍ର ବାଗ, ମୋହନଗିରି ଫରେଷ୍ଟର ଅସିନ ଶବର, ଫରେଷ୍ଟର ଗାର୍ଡ ଦାମୋଦର ସାହୁ, ଗୋପୀନାଥ ନାୟକ ସହଯୋଗରେ କାଠ ବୋଝେଇ ପିକଅପକୁ ଜବତ କରିବାରେ ସକ୍ଷମ ହୋଇଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।